ପ୍ରତିନିଧି ମଣ୍ଡଳୀ, ଏଥିରେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଥିଲେ ଏବଂ ଆମର ପୂର୍ବତନ ବିଧାୟକ ସଦର ସ୍ୱରୂପ କୁମାର ଦାସ, ଆମର ଏଠାର ରେମୁଣାର ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ନୂଆପାଢ଼ୀ ପଞ୍ଚାୟତ ର ରସଲପୁର ମୌଜାକୁ ଆସିଥିଲୁ। ଏଠି ଯେଉଁ ନାବାଳିକା ଝିଅର ଦୁଷ୍କର୍ମ ଏବଂ ତାପରେ ହତ୍ୟା ହେଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦ ଖବର ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ୟାର ପରିଚୟ ଦେଉଛି। ତୁରନ୍ତ ରାଜ୍ୟ ସରକାର, ପୋଲିସ ଏହାର ତଦନ୍ତ କରିକି ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡିତ କରନ୍ତୁ ଏବଂ ଯେହେତୁ ଝିଅ ମାଇନର, ଜୁଭେନାଇଲ୍, ତାକୁ ତାର ଯାହା କମ୍ପେନସେସନ୍ ରହିଛି, ଯେଉଁଟା 10 ଲକ୍ଷ ଟଙ୍କା, ତାକୁ ତୁରନ୍ତ ତା ପରିବାରକୁ ଦିଆଯାଉ। ଆଉ ଯେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନୂଆ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି ଆଉ ଏଭଳି ଘଟଣା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ତାଙ୍କର ନୂଆ ସରକାର ଗଢ଼ିବାର ଯେଉଁ ମଉଜ ମଜଲିସରେ ଏତେ ମାତିଛନ୍ତି ଯେ ରାଜ୍ୟରେ କେଉଁ ରସାତଳକୁ ଗଲାଣି ଆଇନ ଶୃଙ୍ଖଳା, ତା ପ୍ରତି ତାଙ୍କର ବିଲକୁଲ ବି ଧ୍ୟାନ ନାହିଁ। ଏବଂ ଇଏ ଘଟଣା, ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଇଏ କେବଳ ଏଇ କ୍ୟୁରେଟିଭ୍ ମେଜର ନେଲେ ହେବ ନାହିଁ। ଏଭଳି ଘଟଣା ବାରମ୍ବାର ଘଟୁଛି। ସରକାର ମଦ ବନ୍ଦ କରିବାକୁ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି ଏବଂ ସମାଜରେ ଯେଉଁ ବିକୃତି ଏଭଳି ଭାବରେ ଦେଖାଯାଉଛି, ତାକୁ ବି ରୋକିବା ପାଇଁକି ରାଜ୍ୟ ସରକାରଙ୍କର କୌଣସି ମାନସିକତା ନାହିଁ ବୋଲି ବି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତୁରନ୍ତ ପୀଡ଼ିତାର ପରିବାରକୁ ସରକାର କମ୍ପେନସେସନ୍ ଦିଅନ୍ତୁ। ଆଜି ଆମେ ଶୁଣିଲୁ ମଧ୍ୟ ଯେ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରେମୁଣା ଆସିବାର ଥିଲା, କିନ୍ତୁ ଯଦି ଆସିକିରି ଏଇ ପୀଡ଼ିତାର ପରିବାରକୁ ଆସିଥାନ୍ତେ, ସମବେଦନା ଜଣେଇଥାନ୍ତେ, ତାହେଲେ ଆମେ ବହୁତ ମାନେ ଜାଣିଥାନ୍ତୁ ଯେ ସରକାରଙ୍କର ମହିଳାଙ୍କ ପ୍ରତି ଧ୍ୟାନ ଅଛି, ସରକାର ମହିଳାଙ୍କର ପ୍ରତି ସମ୍ବେଦନଶୀଳ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ବାତିଲ ହେଲା, ଆସିଲେ ନାହିଁ ରେମୁଣା। ବୋଧେ ଏଇ ଘଟଣା ପାଇଁ ଆସିଲେ ନାହିଁ, କ'ଣ କାରଣ ହେଇଥାଇପାରେ ସିଏ ନିଜେ ସ୍ପଷ୍ଟ କରନ୍ତୁ। କିନ୍ତୁ ତୁରନ୍ତ ବିଜେପି ସରକାର ଓଡ଼ିଶାରେ ୟା ପ୍ରତି ଧ୍ୟାନ ଦେଉ ଏବଂ ଏ ପରିବାରକୁ ନ୍ୟାୟ ଦେଉ ବୋଲି ଆମେ ଦାବି କରୁଛୁ।